ଦିବ୍ୟ ଅଦୃଶ୍ୟ ଶକ୍ତିମାନଙ୍କ ଦ୍ୱାରା ଯେକୌଣସି କଠିନ କାର୍ଯ୍ୟକୁ ସାଧନ କରିବା ବିଳମ୍ବ ହୋଇପାରେ, ଯେହେତୁ ଏମାନଙ୍କର ଭକ୍ତ ସଂଖ୍ୟା ଏବଂ ସାଧକ ଗୋଷ୍ଠୀ ଅସଂଖ୍ୟ, ଅନଲିମିଟେଡ୍। ମାତ୍ର ଭୂତ, ପ୍ରେତ, ପିଶାଚ, ଜିନ୍ ଏମାନଙ୍କୁ ନେଇକରି ଯେଉଁ କାର୍ଯ୍ୟକୁ ସାଧନ କରାଯାଏ, ଯେକୌଣସି ଅପୂର୍ଣ୍ଣ ମାନସିକତାକୁ ପୂର୍ଣ୍ଣ କରାଯାଏ, ତାହା ଅତ୍ୟନ୍ତ ଶୀଘ୍ର କାର୍ଯ୍ୟ କରିଥାଏ। ଯେହେତୁ ଏମାନଙ୍କର ଭକ୍ତ ସଂଖ୍ୟା ପ୍ରାୟତଃ ନଥାନ୍ତି ଏବଂ ସାଧକ ଗୋଷ୍ଠୀ ମଧ୍ୟ କମ୍ ସଂଖ୍ୟାରେ ଥାନ୍ତି। ଅତଏବ ଆଜି ଆପଣଙ୍କୁ ଏଇ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ସରଳ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନଙ୍କର ଯେକୌଣସି ଦୀର୍ଘ ଦିନର ଅପୂର୍ଣ୍ଣ ମାନସିକତାକୁ ପୂର୍ଣ୍ଣ କରିହେବ। ସେ ଆପଣଙ୍କର ବ୍ୟବସାୟ ଯଦି ଭଲ ଭାବେ ଚାଲିବା ପାଇଁ ଚାହୁଁଥାନ୍ତି, ତାହା ଏଇ ମାଧ୍ୟମରେ ହେଇପାରିବ। କିମ୍ବା ଯଦି ଆପଣଙ୍କର ଚାକିରି ବୃତ୍ତି ଚାହୁଁଥାନ୍ତି, ପାଠଶାଠ ପଢ଼ିକରି ଆପଣଙ୍କର ଯୋଗ୍ୟତା ଅଛି ଏବଂ ବିଭିନ୍ନ ଇଣ୍ଟରଭ୍ୟୁ ଦେଉଛନ୍ତି, ମାତ୍ର ଚାକିରି ପାଉନାହାନ୍ତି, ତେବେ ଏହାରି ମାଧ୍ୟମରେ ଆପଣମାନେ ପାଇପାରିବେ। କିମ୍ବା କଠିନ ରୋଗରେ ପଡ଼ିଛନ୍ତି ଏବଂ ସେଥିରୁ ଆରୋଗ୍ୟ ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ହେଇପାରିବ। ପୁଅ ଝିଅଙ୍କର ବିବାହ ବୟସ ଥାଇକି ମଧ୍ୟ ଯଦି ସେମାନଙ୍କର ବିବାହ ମାଙ୍ଗଳିକ ଯୋଗ ହୋଇପାରୁନଥାଏ, ତେବେ ତାହା ମଧ୍ୟ ଏହାରି ମାଧ୍ୟମରେ ସମ୍ଭବ ହେଇପାରିବ। ଅଥବା କୌଣସି ସ୍ଥାନରେ ଟଙ୍କା ଫସିଯାଇଛି, କେହି ଧାର ଉଧାର ନେଇକି ଆପଣଙ୍କ ପଇସା ଫେରଉନି, ତେବେ ମଧ୍ୟ ଆପଣ ଏହାରି ମାଧ୍ୟମରେ ସେ ବ୍ୟକ୍ତି ପାଖରୁ ଟଙ୍କା ଅତି ସହଜରେ ପ୍ରାପ୍ତ କରିପାରିବେ। ଯେକୌଣସି ଅପୂର୍ଣ୍ଣ ମାନସିକତା ଆପଣଙ୍କ ମଧ୍ୟରେ ଯାହା ବି କଠିନ ସମସ୍ୟା ରୂପେ ଥାଉ, ଆପଣଙ୍କର ଏଇ ଭୂତ, ପ୍ରେତ, ପିଶାଚ ଏବଂ ଜିନ୍ ମାନଙ୍କ ମାଧ୍ୟମରେ ଆପଣମାନେ ସହଜରେ ତାକୁ ହାସଲ କରିପାରିବେ। ଏବଂ ଏଥିରେ ଆପଣଙ୍କର କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ ନଥିବାରୁ ଏହାକୁ ଯେକୌଣସି ସାଧାରଣ ପୁରୁଷ ବା ନାରୀ କରିପାରିବ। କେବଳ ଆପଣଙ୍କର ଏଇ ଭିଡ଼ିଓଟିକୁ ଫଲୋ କଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଭିଡ଼ିଓଟିକୁ ଦେଖିଦେଲେ ସମସ୍ତ ଜ୍ଞାନ ଆପଣ ଏ ବାବଦ ପାଇଯିବେ, ଯାହାଫଳରେ କି ଆପଣମାନେ ନିଶ୍ଚିତ ଯେ କେହି ବି ଏହାକୁ ଅତ୍ୟନ୍ତ ସହଜରେ କରି ଯେକୌଣସି ଇଚ୍ଛାକୁ ତୁରନ୍ତ କାର୍ଯ୍ୟକାରୀ କରାଇ ପାରିବେ। ଏବେ ଆସୁ ନଜର ପକାଇବା ଆମେ ଏଇ ଅଦୃଶ୍ୟ ଶକ୍ତି, ଯେଉଁମାନେ କି ଭୂତ, ପ୍ରେତ, ପିଶାଚ ଏବଂ ଜିନ୍, ତାଙ୍କ ମାଧ୍ୟମରେ ଆମେ କିଭଳି ସକଳ ସମସ୍ୟାର ସମାଧାନ କରିପାରିବା, ଯେକୌଣସି ଅପୂର୍ଣ୍ଣ ମାନସିକତାଟାକୁ ପୂର୍ଣ୍ଣ କରିପାରିବା। ସେ ଆମର ପ୍ରେମ ପ୍ରଣୟ ସମ୍ପର୍କରେ ହେଉ, ଚାକିରି, ବୃତ୍ତି, ବ୍ୟବସାୟ, ବାଣିଜ୍ୟ, ଧନ ଲାଭ ପାଇଁ ହେଉ, ରୋଗ କ୍ଷେତ୍ରରୁ ଆରୋଗ୍ୟ ପାଇଁ ହେଉ, ଧାର ଉଧାର, ଲୋନ କରଜରୁ ମୁକ୍ତି ପାଇଁ ହେଉ, ଏଭଳି କଠିନ ସମସ୍ୟା ଯାହାକି ଆମକୁ ବ୍ୟତିବ୍ୟସ୍ତ କରେ, ତାହା କିଭଳି ଅତ୍ୟନ୍ତ ସହଜରେ ଏବଂ ଶୀଘ୍ର ପରିପୂର୍ଣ୍ଣ ହୋଇପାରିବ, ଏବେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କର ଚତୁଃପାର୍ଶ୍ୱରେ ଏଇ ଅଦୃଶ୍ୟ ସତ୍ତାମାନେ ଥାଆନ୍ତି, ଯାହାକୁ କି ଆପଣମାନେ ଦେଖିପାରନ୍ତି ନାହିଁ, କାରଣ ଏମାନେ ଅଦୃଶ୍ୟ ଜଗତରେ ଥାଆନ୍ତି। ଆପଣଙ୍କର ଦୁଇଟି ଜଗତ ଆପଣଙ୍କ ପାଖାପାଖି ସବୁବେଳେ ବିଦ୍ୟମାନ ଥାଏ। ସେ ହେଉଛି ଆପଣଙ୍କର ଗୋଟିଏ ଦୃଶ୍ୟ ଜଗତ, ଯାହାକୁ ଆପଣମାନେ ସବୁବେଳେ ଆଖିରେ ଦେଖନ୍ତି ଏବଂ ଏଥିରେ ବିଦ୍ୟମାନ ସମସ୍ତ ଜିନିଷକୁ କିଛି ବୁଝନ୍ତି ଏବଂ କିଛି ମଧ୍ୟ ବୁଝିପାରନ୍ତି ନାହିଁ, ଯେହେତୁ ସୃଷ୍ଟି ଅତ୍ୟନ୍ତ ରହସ୍ୟମୟ। ତେବେ ଏଇ ଦୃଶ୍ୟ ଜଗତ ବାଦ ଆଉ ଗୋଟିଏ ଜଗତ, ସେଇଟା ହେଉଛି ଆପଣଙ୍କର ଅଦୃଶ୍ୟ ଜଗତ, ଯାହାକୁ ଦେଖିବା ପ୍ରାୟତଃ ମୁସ୍କିଲ। ତାକୁ ସାଧକ ଗୋଷ୍ଠୀମାନେ ଦର୍ଶନ କରିଥାନ୍ତି, ଦିବ୍ୟ ମହାତ୍ମାମାନେ ଦର୍ଶନ କରିଥାନ୍ତି। ଏଇ ଅଦୃଶ୍ୟ ଜଗତ ଭିତରେ ଦିବ୍ୟ ଅଦୃଶ୍ୟ ଶକ୍ତିମାନ ଥାଆନ୍ତି, ସକାରାତ୍ମକ ନକାରାତ୍ମକ ଶକ୍ତିମାନ ଥାଆନ୍ତି, ଭୂତ, ପ୍ରେତ, ପିଶାଚ ଏବଂ ଜିନ୍ ମାନେ ମଧ୍ୟ ଥାଆନ୍ତି। ତେବେ ଆପଣଙ୍କର ସମସ୍ତ ଶକ୍ତିମାନଙ୍କର ଏକ ରହିବା ସ୍ଥାନ ଥାଏ, ଯେଉଁ ସ୍ଥାନମାନଙ୍କରେ ସେମାନେ ବାସସ୍ଥାନ କରୁଥାନ୍ତି। ଏଇଭଳି ପ୍ରମୁଖ ବାସସ୍ଥାନ ହେଉଛି ବୃକ୍ଷ। ଏଇ ବୃକ୍ଷ ମାଧ୍ୟମରେ ଆପଣଙ୍କର ପ୍ରାୟତଃ ସମସ୍ତ ଅଦୃଶ୍ୟ ସତ୍ତା ବିଦ୍ୟମାନ ଥାଆନ୍ତି। ଯେଭଳି କି ଆପଣଙ୍କର ବରଗଛ, ସେଠାରେ ଆପଣଙ୍କର ଶିବ ପାର୍ବତୀ ଥାଆନ୍ତି, ବ୍ରହ୍ମା ମଧ୍ୟ ଥାଆନ୍ତି, ବ୍ରହ୍ମ ରାକ୍ଷସ ମଧ୍ୟ ଥାଏ। ଏକ ପିପଳ ଗଛ ବା ଅଶ୍ୱତ୍ଥ ଗଛ, ଓସ୍ତ ଗଛ, ତା ଦେହରେ ଆପଣଙ୍କର ଲକ୍ଷ୍ମୀ ନାରାୟଣ ବିଦ୍ୟମାନ ଥାଆନ୍ତି ଏବଂ ବ୍ରହ୍ମା ମଧ୍ୟ ଥାଏ, ଯିଏକି ଆପଣଙ୍କର ମାତୃଗର୍ଭରୁ ଜନ୍ମ ପୂର୍ବରୁ ମୃତ୍ୟୁବରଣ କରିଥାଏ। ତେଣୁ ଏଭଳି କୌଣସି ଆତ୍ମା ଜନ୍ମ ନେବା ପୂର୍ବରୁ ଯଦି ମରିଯାଇଥାଏ, ସେ ବ୍ରହ୍ମ ରୂପରେ ପାଲଟିଯାଏ ଏବଂ ଇଏ ତତ୍କାଳ ଯେକୌଣସି ବ୍ୟକ୍ତିର ଅପୂର୍ଣ୍ଣ ମାନସିକତାକୁ ପୂର୍ଣ୍ଣ କରେ, ଯଦି ତାକୁ ସନ୍ତୁଷ୍ଟ କରାଯାଏ। ସେଭଳି ଭାବରେ ଆପଣଙ୍କର ବିଭିନ୍ନ ବୃକ୍ଷ, ଯେଉଁ ବୃକ୍ଷ କି ଆପଣଙ୍କର ଗୋଟେ ଜାମୁ ବୃକ୍ଷ, ସେ ଜାମୁ ବୃକ୍ଷରେ ଆପଣଙ୍କର ଡାହାଣୀ ପିଶାଚିନୀ ମାନେ ରହନ୍ତି। ତେଣୁ ସେମାନଙ୍କ ମାଧ୍ୟମରେ କାର୍ଯ୍ୟ ତ ଆପଣ ଶୀଘ୍ର ହାସଲ କରିପାରିବେ, ମାତ୍ର ଯେହେତୁ ସେମାନଙ୍କର ପ୍ରକୃତି ଅତ୍ୟନ୍ତ ଦୁଷ୍ଟ, ସେମାନଙ୍କ ମାଧ୍ୟମରେ ଆପଣ କାର୍ଯ୍ୟ ହାସଲ କଲେ ହୁଏତ କେତେବେଳେ କିଛି ଆପଣଙ୍କୁ ମାଗିବ, ଆପଣ ନ ଦେଇପାରୁଥିବେ ସେମାନଙ୍କୁ, ହୁଏତ ସେମାନେ ଆପଣଙ୍କର କ୍ଷତି କରିବେ। ଅତଏବ ଚ୍ୟାନେଲ ଯେତେବେଳେ ଆପଣଙ୍କର ସର୍ବଜନ ହିତାୟ ସର୍ବଜନ ସୁଖାୟ, ଆମେ ସେ ବାବଦ ଆପଣଙ୍କୁ କିଛି ପରାମର୍ଶ ଦେଉନାହୁଁ। ଆମେ ଯାହା ମଧ୍ୟ ଆପଣଙ୍କୁ ସେୟାର କରିବୁ, ଯେମିତିକି ଆପଣଙ୍କର କାର୍ଯ୍ୟ ଶୀଘ୍ର ହାସଲ ହେବ ଏବଂ ଆପଣମାନେ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ଆପଣଙ୍କର ସେଇଭଳି ଆଉ ଗୋଟିଏ ବୃକ୍ଷ ହେଉଛି ତେନ୍ତୁଳି ବୃକ୍ଷ, ଯେଉଁଥିରେ କି ଆପଣମାନଙ୍କର ଦୁଷ୍ଟ ପ୍ରକୃତିର ଆତ୍ମାମାନେ ବାସ କରନ୍ତି। ଅତଏବ ସେ ବୃକ୍ଷ ମାଧ୍ୟମରେ ମଧ୍ୟ ଆପଣ ଏ କ୍ରିୟା କରିବା ଅନୁଚିତ। ଆପଣମାନଙ୍କର ଏହି କ୍ରିୟାରେ ଦରକାର ପଡ଼ିବ ଗୋଟେ କିଙ୍କର ବୃକ୍ଷ। ଆକୁ ଅତ୍ୟନ୍ତ ସରଳ ଦେଶୀ ଭାଷାରେ ବବୁଲ ଗଛ ବୋଲି ମଧ୍ୟ କୁହାଯାଏ। ଏ ବବୁଲ ଆପଣଙ୍କର ବଡ଼ ଗଛ ଅଛି ଏବଂ ଛୋଟ ଗଛ ଅଛି, ଯାହାକୁ ଦେଶୀ ଏବଂ ଜଙ୍ଗଲୀ ବବୁଲ ନାମରେ ନାମିତ କରାଯାଇଛି। ଆପଣଙ୍କର ଦେଶୀ ବବୁଲ ଗଛ ଗୁଡ଼ିକ ଛୋଟ ଛୋଟ ହୋଇଥାଏ, ଝଙ୍କାଳିଆ ହୋଇଥାଏ।
କଣ୍ଟା ମଧ୍ୟ ଥାଏ, କିନ୍ତୁ କ୍ଷୁଦ୍ର କ୍ଷୁଦ୍ର କଣ୍ଟା ଥାଏ। ମାତ୍ର ଯେଉଁଟାକ ଆପଣଙ୍କର ଜଙ୍ଗଲୀ ବବୁଲ ଗଛ, ସିଏ ଆପଣଙ୍କର ବିରାଟ କାୟ ହେଇକି ଥାଏ, ତା ଦେହରେ ବହୁତ ବୃହତ କଣ୍ଟା ଥାଏ। ଏ ବବୁଲ ଗଛକୁ ଯଦି ଆପଣଙ୍କର ସନ୍ଧ୍ୟାବେଳେ ଦର୍ଶନ କରନ୍ତି କିମ୍ବା ଖରାବେଳେ ଦର୍ଶନ କରନ୍ତି କିମ୍ବା ସେଭଳି ଏକାନ୍ତ ମୁହୂର୍ତ୍ତରେ ଦର୍ଶନ କରନ୍ତି, ନିଶ୍ଚିତ ଭୟପ୍ରଦ ମନେ ହୋଇଥାଏ। କାରଣ ଏ ଗଛର ଷ୍ଟ୍ରକ୍ଚରରେ ଯେକୌଣସି ବ୍ୟକ୍ତିକୁ ଅନୁମାନ ହୁଏ ଏ ଗଛରେ କୌଣସି ସେଭଳି ଅଦୃଶ୍ୟ ସତ୍ତା ବିଦ୍ୟମାନ କରୁଛି। ଏହି କ୍ରିୟାରେ ଗୋଟିଏ ଏହିଭଳି ବବୁଲ ଗଛ ଦରକାର ହେବ। ସନ୍ଧାନ କରନ୍ତୁ କୋଉଠି ଗୋଟେ ବଡ ବବୁଲ ଗଛ ଅଛି। ମୁଁ ବବୁଲ ଗଛର ଚିତ୍ରଟିକୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏହି ଗଛରୁ ଏକ ସ୍ୱତନ୍ତ୍ର ଅଠା ମଧ୍ୟ ବାହାରେ। ଆପଣ କଣ କରିବେ ନା, ଆପଣଙ୍କର ଯେକୌଣସି ଇଚ୍ଛା ପ୍ରାପ୍ତି କରିବାର ଅଛି କିମ୍ବା ଚାକିରି ପାଇବାର ଅଛି କିମ୍ବା ବ୍ୟବସାୟକୁ ବଢାଇବା ପାଇଁକା ଅଛି କିମ୍ବା ବାହାଘରର ସମସ୍ୟାକୁ ଦୂର କରିବାର ଅଛି କିମ୍ବା କୌଣସି ନୂତନ ପ୍ରେମ ସମ୍ପର୍କ କି ପୁରାତନ ପ୍ରେମ ସମ୍ପର୍କକୁ ଉଜ୍ଜୀବିତ କରିବାର ଅଛି, ଯେକୌଣସି ପ୍ରକାର ଆପଣଙ୍କର ଯାହା ମନରେ ଅଛି, ସେଇ କଥାଟିକୁ ମନରେ ରଖିକରି ଗୋଟିଏ ଜାଇଫଳକୁ ସଂଗ୍ରହ କରନ୍ତୁ। ଏ ଜାଇଫଳ ହେଉଛି ଆପଣଙ୍କର ଏକ ତନ୍ତ୍ରୋକ୍ତ ଦ୍ରବ୍ୟ। ଏଇ ଜାଇଫଳ ଯେତେବେଳେ ଶରୀର ଭିତରକୁ ଔଷଧ ମାଧ୍ୟମରେ ଯାଏ, ସେ ଆପଣଙ୍କର ଶରୀରକୁ ବଞ୍ଚାଇଥାଏ ଏବଂ ଏଇ ଜାଇଫଳକୁ ଯେତେବେଳେ ତନ୍ତ୍ରୋକ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ, ତନ୍ତ୍ରୋକ୍ତ କାର୍ଯ୍ୟର ଏକ ମହାନ ଅନୁଭବ, ମହାନ ସଫଳତା ଆପଣଙ୍କୁ ପ୍ରଦାନ କରିଥାଏ। ଏଇ ଜାଇଫଳକୁ ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି ଏ ପ୍ରସଙ୍ଗ, ଯେଉଁ ଆପଣଙ୍କର ଦେବୀ ଶକ୍ତି ଅଛନ୍ତି, ଯେତେବେଳେ ସେମାନଙ୍କୁ ବଳି ପ୍ରଦାନ କରାଯାଏ, ସେତେବେଳେ ଯେଉଁମାନେ ପଶୁ ବଳି ଦେବାକୁ ନାରାଜ ଥାଆନ୍ତି, ସେମାନେ ଏଇ ଜାଇଫଳକୁ ଦି ଫାଳ କରି କାଟି ଦିଅନ୍ତି ତାଙ୍କରି ଆଗରେ ଏବଂ ସେ ମଧ୍ୟ ଦେବୀମାନେ ସ୍ୱୀକାର କରନ୍ତି। ଆପଣଙ୍କୁ ଏଇ କ୍ଷେତ୍ରରେ ଏକ ଜାଇଫଳକୁ ବ୍ୟବହାର କରିବାକୁ ପଡ଼ିବ। ଜାଇଫଳ ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ ଏବଂ ପୁଟୁଳି ବଣିଆ କିମ୍ବା ଆୟୁର୍ବେଦିକ ଷ୍ଟୋରରେ ମିଳିବ। ଆପଣ ଗୋଟେ ବଡ଼ ଜାଇଫଳକୁ ପ୍ରଥମେ ସଂଗ୍ରହ କରିବେ ଏବଂ ସେ ଜାଇଫଳ ଉପରେ ଆପଣଙ୍କର ସେଇ ଅପୂର୍ଣ୍ଣ ମାନସିକତାକୁ ସିନ୍ଦୁରରେ ଲେଖିବେ। ସିନ୍ଦୁରରେ ଆପଣଙ୍କର ଜଡ଼ା ତେଲକୁ ମିଶାଇ କୌଣସି ଗୋଟେ ଫୁଲ ଗଛର କାଠି ସହାୟତା ଲେଖିବେ। ଧରାଯାଉ ଆପଣଙ୍କର ପ୍ରେମ ସମ୍ପର୍କକୁ ଉଜ୍ଜୀବିତ କରିବା ପାଇଁ ଚାହୁଁଛନ୍ତି, ନୂତନ ପ୍ରେମ ସମ୍ପର୍କ ଗଠନ ପାଇଁ ଚାହୁଁଛନ୍ତି କିମ୍ବା ପୁରାତନ ପ୍ରେମ ସମ୍ପର୍କକୁ ଆପଣ ଉଦ୍ଧାର କରିବା ପାଇଁ ଯାଉଛନ୍ତି, ଆପଣ ସେଠି ସମ୍ପୃକ୍ତ ପୁଅ କିମ୍ବା ଝିଅର ନାଁ ଲେଖିବେ। କିମ୍ବା ଯଦି ଆପଣଙ୍କର ଚାକିରି ପାଇବା ପାଇଁ ଚାହୁଁଥାନ୍ତି, ତେବେ ସେଠି ଲେଖିବେ ଚାକିରି। କିମ୍ବା ଯଦି ବ୍ୟବସାୟକୁ ବଢ଼ିବା ପାଇଁ ଯାଉଥାନ୍ତି, ତେବେ ଲେଖିବେ ବ୍ୟବସାୟ। କିମ୍ବା ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ତେବେ ଆପଣ ସେଠି ବିବାହ ଲେଖନ୍ତୁ। ଏଇଭଳି ଭାବରେ ଆପଣଙ୍କର ଯେକୌଣସି ମନ ଇଚ୍ଛାକୁ ଗୋଟିଏ ଶବ୍ଦରେ ସେଠି ତାପରେ ଲେଖନ୍ତୁ। ଆପଣ ଏହାକୁ ଲେଖି ସାରିଲା ପରେ ନିଜର ଯଦି ପୁରୁଷ ଏ କ୍ରିୟାଟି କରୁଛନ୍ତି, ତେବେ ଦକ୍ଷିଣ ହସ୍ତରେ ମୁଠେଇକି ଧରିବେ କିମ୍ବା ଯଦି ନାରୀ ଏ କ୍ରିୟାଟି କରୁଛନ୍ତି, ବାମ ହସ୍ତରେ ମୁଠେଇକି ଧରିବେ। ହାତରେ ଧରିକିରି ଦିନ 2ଟାରୁ 2:30 ମଧ୍ୟରେ ଆପଣ କୌଣସି ଗୋଟିଏ ପୁରାତନ ବବୁଲ ଗଛ ମୂଳକୁ ଯାଆନ୍ତୁ ଏବଂ ସେଠାରେ ଏହାକୁ ଗାତ ଖୋଳିକିରି ପୋତି ଦିଅନ୍ତୁ। ପୋତି ସାରିଲା ପରେ ଆପଣ ସେ ବବୁଲ ଗଛ ପାଖରେ ଆପଣଙ୍କର ସେହି ଇଚ୍ଛାଟିକୁ ଅତ୍ୟନ୍ତ ଶୀଘ୍ର ପରିପୂର୍ଣ୍ଣ ହେଉ ବୋଲିକିରି ଆପଣ ସେଇ ଗଛରେ ବାସ କରୁଥିବା ଯେକୌଣସି ଅଦୃଶ୍ୟ ଶକ୍ତିକୁ ଆହ୍ୱାନ କରନ୍ତୁ ଏବଂ ସେଇଠି ମଧ୍ୟ ଆପଣ ସେଇଠି ମନେ ମନେ ପ୍ରତିଶ୍ରୁତି ଦିଅନ୍ତୁ, ସେମାନେ ଯେତେବେଳେ ଆପଣଙ୍କର କାର୍ଯ୍ୟଟିକୁ ପରିପୂର୍ଣ୍ଣ କରିବେ, ଆପଣ ତାଙ୍କୁ କିଛି ଆପଣଙ୍କର ଯାହା ସାଧ୍ୟ, ସେଇ ସାଧ୍ୟ ଅନୁସାରେ ଆପଣ ତାଙ୍କୁ କିଛି ପ୍ରଦାନ କରିବେ। ଏହାକୁ ଆପଣ ସେଇଠି କହିବେ ଏବଂ ପଳେଇ ଆସିବେ। ଯଦି ଦିନ 2ଟାରୁ 2:30 ମଧ୍ୟରେ ଆପଣ ବବୁଲ ଗଛ ମୂଳକୁ ନ ଯାଇପାରିଲେ, ତେବେ ଆପଣ ସନ୍ଧ୍ୟା ସମୟରେ ମଧ୍ୟ ଯାଇପାରିବେ। ତେବେ ସନ୍ଧ୍ୟା ସମୟରେ ବବୁଲ ଗଛ ମୂଳକୁ ଯିବା ଟିକେ ଏତେ ଉଚିତ ନୁହେଁ, ଯେହେତୁ ଏଇ ସନ୍ଧ୍ୟା ସମୟରେ ବବୁଲ ଗଛକୁ ଅନେକ ଏଇ ଭୂତ, ପ୍ରେତ, ପିଶାଚ, ଜିନ୍ ମାନେ ଆସିଥାନ୍ତି ଏବଂ ସେମାନଙ୍କର ଆସିବା ସମୟରେ ଆପଣ ଯଦି ଭେଟାଭେଟି ହେଇଗଲେ, ହୁଏତ କିଛି ବିଘ୍ନ ଘଟିପାରେ। ଅତଏବ ଆପଣଙ୍କୁ ଦିନ 2ଟାରୁ 2:30 ମଧ୍ୟ ଯିବାକୁ ପଡ଼ିବ ଏବଂ ଏହାକୁ ଆପଣ ଶନିବାର ହିଁ ଯିବେ, ଅଲଗା କୌଣସି ବାରରେ ଯିବେ ନାହିଁ। ଆପଣ ସେଇଠି ଏଇଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଏବଂ ମାନସିକତା ନିଜର ଇଚ୍ଛାକୁ କରିକିରି ଏବଂ ଜାଇଫଳଟିକୁ ପୋତି ଦେଇକି ଆସିଲା ପରେ ଆପଣ ସେଇ ମନସ୍କରେ ରହିବେ ଏବଂ ରାତ୍ରିରେ ଶୟନ କରିବେ। ରାତ୍ରିରେ ଶୟନ କରିବା ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସେମାନେ ଆସି ସ୍ୱପ୍ନରେ ଦେଖାଦେବେ। ଯେଉଁ ଅଦୃଶ୍ୟ ଜିନ୍ ଆପଣଙ୍କର ଏଇ କାର୍ଯ୍ୟଟିକୁ ହାସଲ କରିବ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖା ଦେଇକରି ଏ ପ୍ରସଙ୍ଗ ବାବଦ କହିବ ଏବଂ ଆପଣ ତାଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ କିଛି ପ୍ରଦାନ କରିବେ। ସେ ମଧ୍ୟ ତାକୁ ସେଇଠି ସ୍ୱପ୍ନରେ ଆପଣଙ୍କୁ ସୂଚେଇ ଦେବ ଯେ ତାଙ୍କର ମିଠା ଦରକାର କି ମିଠେଇ ଦରକାର। ଏ କ୍ରିୟାଟିକୁ ଆପଣ ଯେଉଁଦିନ କରିବେ, ତାର ଠିକ୍ ପରଦିନ ସକାଳୁ ଅଧୁଆ ମୁହଁରେ ଆପଣ କିଛି ଦାରୁ ବା ସୋମରସ ତାକୁ ନେଇକରି ଆପଣଙ୍କର ଯେଉଁ ଗୃହର ବାହାର ଅଛି, କୌଣସି ଗୋଟେ ପତ୍ର ଠୋଲାରେ ରଖିଦେଇକରି ଆସିବେ। ଏଟାକୁ ଭଲକରି ମନେ ରଖି ଏବଂ ସ୍ୱପ୍ନରେ ଆପଣମାନେ ଯାହା ଦେଖିଲେ, ସେ ଆପଣଙ୍କୁ ଯାହା ନିର୍ଦ୍ଦେଶ କଲେ ଏବଂ ଯାହା ଆପଣଙ୍କ ଠାରୁ ଚାହିଁଲେ, ତାକୁ ମଧ୍ୟ ଆପଣ ନେଇକରି ସେଠି ବବୁଲ ଗଛ ମୂଳେ ରଖିଦେଇକି ଆସିବେ। ଏହି ସରଳ କ୍ରିୟାଟିକୁ ଆପଣମାନେ ନିଶ୍ଚିତ ଯେ କେହି ବି କରିପାରିବ, ଯେହେତୁ ଏଥିରେ କୌଣସି ତନ୍ତ୍ରମନ୍ତ୍ର, ଯନ୍ତ୍ର, ପୂଜା ପାଠ ନାହିଁ। ଏବଂ ଦେଖିବେ, ଆପଣଙ୍କ ଯେକୌଣସି କାର୍ଯ୍ୟଟି ସେ ଥାଉ, ଆପଣ ଯେଉଁ ମନସ୍କାମନା ପାଇଁ ଏ କାମଟି କରିଥିଲେ, ସେ ଏତେ ସୁପର ଫାଷ୍ଟରେ ହେବ, ଯେଉଁଟାକି ଆପଣଙ୍କର କୌଣସି ଦେବାଦେବୀ ମାଧ୍ୟମରେ ହେବା ଟିକେ ଡେରି ହୁଏ, ଇଏ ତୁରନ୍ତ ଭାବରେ ଆପଣଙ୍କର କାର୍ଯ୍ୟ କରିଥାନ୍ତି। ସେଭଳି ଯଦି କଠିନ ପରିସ୍ଥିତି ଅଛି ଏବଂ ଶୀଘ୍ର ଉଧୁରିବା ପାଇଁ ଚାହୁଁଛନ୍ତି, ତେବେ ଏହି କ୍ରିୟାଟିକୁ ଆପଣମାନେ କରନ୍ତୁ, ତୁରନ୍ତ ଫଳ ପାଇବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ କିଛି ଶିକ୍ଷା ଲାଭ କରିପାରିଥିବେ, କିଭଳି ଭୂତ, ପ୍ରେତ, ପିଶାଚ ଏବଂ ଜିନ୍ ମାନଙ୍କ ଠାରୁ ଆପଣ କୌଣସି କଠିନ କାର୍ଯ୍ୟକୁ ହାସଲ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଆପଣ ହୃଦୟରୁ ଲାଇକ୍ କରନ୍ତୁ।